ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କିଛି କଥା କିଛି ଗପରେ। ଆଜିର ପର୍ଯ୍ୟାୟରେ ଗାଳ୍ପିକ ଗୋପାଳଚନ୍ଦ୍ର ମିଶ୍ରଙ୍କର ଗଳ୍ପ ଏ ଟିପ ଚିହ୍ନ ଜଟ ସେଠୀର ଗଳ୍ପଟି ଜାଣିବା। ତୁମେ ହସିପାର, ତୁମେ ବିଶ୍ୱାସ କରିନପାର, ତୁମେ କହିପାର, ମତ ଦେଇପାର ଏଇଟା ଗୋଟେ ପାଗଳାମି। ମାତ୍ର ଏହା ବିରାଟ ସତ କଥା ଯେ ପ୍ରତିଦିନ ବେଣ୍ଟ ଗାଁର ଆକାଶ ଉପରେ ଗୋଲାପ କିରଣ ଢାଳି ସୂର୍ଯ୍ୟ ଉଦିତ ହେଲା ପରି ଏହା ଏଡ଼େ ବାସ୍ତବ ଯେ ଏଥିରେ ଟିକେ ମାତ୍ର ମିଛ ନାହିଁ। ମିଛ ଥିଲେ ମଧ୍ୟ ବାସ୍ତବତା ତାକୁ ଘୋଡ଼ାଇ ପକାଏ। ଏତେ ବଡ଼ ନିରାଟ ସତ କଥା ସେ, ଆଉ ତାହା କେହି ନ ଜାଣି ନାହିଁ। ବେଣ୍ଟ ଗାଁରେ କଞ୍ଚନ ଫୁଲ ଫୁଟେ। ବେଣ୍ଟ ଗାଁରେ ନଈ ସେପାରିରୁ କପୋତ ଆସି ବସା ବାନ୍ଧି ରହେ। ଆଉ ବେଣ୍ଟ ଗାଁକୁ ସାତ ଗାଁ ନଦୀ ନାଳ ଶ୍ୟାମ ପାହାଡ଼ ସେପାରୁ ସରକାରୀ କାଗଜପତ୍ର ଆସେ। ସେଥିରେ ଜଟ ସେଠୀ ଲେଖେଇ ଦିଏ, ଏ ଟିପ ଚିହ୍ନ ଜଟ ସେଠୀର। ଆଉ ଏହା ସଙ୍ଗେ ସଙ୍ଗେ ଥାଏ କଳା କଳା ଗୋଟେ ବୁଢ଼ା ଆଙ୍ଗୁଠିର ଚିତ୍ର। ଚିତ୍ରିତ ନୁହେଁ, ତେବେ ଏ ସ୍ଥଳେ ଚିତ୍ର କହିବାକୁ ହବ। ପେଣ୍ଟ ଗାଁର ଧୋବି ପଧାନ, ନୁରି ଜେନା, ହାଲୁରି ପରିଡ଼ା, ପରଶୁ ବେବା ସମସ୍ତେ ଜାଣନ୍ତି ଏ ଟିପ ଚିହ୍ନ ଜଟ ସେଠୀର। କଥାରେ କହି ହବନି, ଲେଖନୀରେ ଫୁଟେଇ ହବନି, ତେବେ ଜଟ ସେଠୀର ଟିପ ଚିହ୍ନ। ସେଥିରେ ଥାଏ ଅନେକ କବିଙ୍କର ତୈଳ କବିତା, ସେଥିରେ ଥାଏ ଅନେକ ଡିପୋଟି ବାବୁଙ୍କର ସଂକ୍ଷିପ୍ତ ଦସ୍ତଖତର ଛଟା, ସେଥିରେ ଥାଏ ଅନେକ ନାୟକଙ୍କର ଲୁହ ଭିଜା ଭିଜା ଦୁଇଟି ଅକ୍ଷର। ଜଟ ସେଠୀ ଲେଖି ଜାଣେ କି ନାହିଁ ତାହା ତାର ଟିପ କହେ। ବୁଢ଼ା ଆଙ୍ଗୁଠି ଗାଁ ଗାଁ ବୁଲି ପ୍ରଚାର କରେ। ଜଟ ସେଠୀ ପାଠୁଆ କି ମୂର୍ଖ ତାହା ତାର ବୁଢ଼ା ଆଙ୍ଗୁଠି ପ୍ରମାଣ କରିଦିଏ। ଆଖପାଖରେ ଏମିତି ଗାଁ ନାହିଁ ଯେଉଁଠାରେ କି ଜଟ ସେଠୀର ବୁଢ଼ା ଆଙ୍ଗୁଠି ବଞ୍ଚି ରହିନି। ଏମିତି ଗାଁ ନାହିଁ, ଏମିତି ଦଲିଲ ଦସ୍ତାବିଜ ନାହିଁ ଯେଉଁଥିରେ ଜଟର ବୁଢ଼ା ଆଙ୍ଗୁଠି ଫୁଟିନି। ଗାଁରେ ଚଟିଆ ଗଉଡ଼ ବାପର ଶୁଦ୍ଧକ୍ରିୟା କରିବ, ଟଙ୍କା ନାହିଁ, ତେବେ ସେ ତମସୁ ଖଣ୍ଡେ ଲେଖେଇ ଦେଇ ଜମିଦାରଙ୍କ ବଡ଼ ପୁଅଠାରୁ 2 କୋଡ଼ି ଟଙ୍କା ଆଣିବ। ତେବେ ସାକ୍ଷୀ ହେବ ପୁଣି ଜଟ ସେଠୀର ବୁଢ଼ା ଆଙ୍ଗୁଠି। ଯଦି ଗାଁର ଚଇନି ପଧାନ ତାର ଝିଅ ହେମର ବାହାଘର ପାଇଁ ଟଙ୍କା କରଜ ଆଣେ, ତେବେ ସେ ତମସୁକ କାଗଜରେ ଆଗେ ହସି ଉଠିବ ଜଟ ସେଠୀର ପୃଥୁଳ ବୁଢ଼ା ଆଙ୍ଗୁଠି। ହେମର ନୀଳ ଢଳ ଢଳ ନୟନ, ହେମର ଗୋରା ତକ୍ ତକ୍ ଦେହ ପୁଣି ଗାଁର ଜଟସେଠୀର ଟିପ ଚିହ୍ନ ଜଡ଼ିତ ତମସୁକ କାଗଜରେ ପରିତ୍ରାଣ ପାଏ। ଏପରି କେତେ କଥା। ସେ ସାଲେ ରେଙ୍ଗୁନ ଯିବା ପାଇଁ ଭୋଳି ସାହୁ ପୁଅ ମକରାର ଝୁଙ୍କ ଉଠିଲା। ମହାଜନ ଗୋପୀ ସାହୁ ଟଙ୍କା ଗଣିଦେଲେ ଆଉ ତମସୁକ ଲେଖା ହେଲା। ସାକ୍ଷୀ ରହିଲା ଜଟସେଠୀର ବୁଢ଼ା ଆଙ୍ଗୁଠି। ଆଉ ଶ୍ରୀଧର ମହାରଣା ସେଦିନ ହାଟରୁ ହଳେ ବଳଦ କିଣି ଆଣିଲା 7 କୋଡ଼ି 10 ଟଙ୍କାରେ। ତାପରେ ଯେଉଁ ତମସୁକ ଲେଖାଯାଇଥିଲା, ସେଥିରେ ଜଟର ଟିପ ହିଁ ସାକ୍ଷ୍ୟ ଥିଲା। ଧର୍ମାବତାର, ଧର୍ମପୁରୁଷ, ନ୍ୟାୟ ଦରବାର ନାମରେ ମଫସଲ ଗହଳିରେ ଯେଉଁ ଟଙ୍କା ପଇସାର କାରବାର ଚାଲେ, କେବଳ ତମସୁକ ନାମରେ ଯେଉଁ ନିୟମିତ ଆର୍ଥିକ ଅଭିଯାନ ଚାଲେ, ସେଥିରେ ଆମର ନିରୀହ ଜଟସେଠୀଙ୍କର ଆଙ୍ଗୁଠି ହେଉଛି ଏକ ବିଶାଳ ବାହିନୀ ମାତ୍ର। ଏମିତି ଦଲାଲ ଦସ୍ତାବିଜ ଭାଗବଟା ନାହିଁ ଯେଉଁ କାଗଜରେ ଜଟସେଠୀର ଟିପଚିହ୍ନ ନାହିଁ। ହାଣ୍ଡି କଳା କିରାସିନ ଏକାଠି ମିଶାଇ ଏକ ପ୍ରକାର କଳା ତିଆରି କରାଯାଏ। ଗାଁର ସାହୁ ଖାତାକୁ ବସାନ୍ତି, କାଗଜପତ୍ର ଲେଖା ହୁଏ। ଶେଷରେ ଚିହ୍ନ ଲେପ ଦେଇ ନ୍ୟାୟ ସପକ୍ଷରେ ଶପଥ କରେ। ବିଚାରାଳୟରେ କେତେ ମୋକଦ୍ଦମା ଦାୟର ହେଇଥିବ। ନ୍ୟାୟ ଯଥାର୍ଥତା ପାଇବା ପାଇଁ ଅନେକ ସର୍ବହରା ସହରର କଚେରୀ ଘରେ ହାଜର ହେଇଥିବେ। ଆଉ ପ୍ରାୟ ସବୁ ମୋକଦ୍ଦମାରେ ଜଟସେଠୀ ଦରିଦ୍ର, ଗରିବ, ଦୁର୍ବଳ ପକ୍ଷରୁ ଠିଆ ହେଇ ସାକ୍ଷ୍ୟ ଦେଇଥିବ। ହାକିମ ପଚାରିବ, "ଜଟ, ତୁମର ପ୍ରମାଣ ଦେଖାଅ।" ଜଟ ଖାଲି ଟିପଚିହ୍ନ ସାଙ୍କେତିକ ସ୍ଥାନଟିକୁ ଦେଖେଇ ଦେଇ ସଫେଇ ଦେବ, "ଆଜ୍ଞା, ଏ ଟିପଚିହ୍ନ କଥା କହିବ।" ମାଟିର ଦୁନିଆରେ ଲକ୍ଷ ଲକ୍ଷ କୋଟି କୋଟି ମୂର୍ଖ, ମୂଲିଆ, ଅଶିକ୍ଷିତ ସର୍ବହରା କେବଳ ମାଟି ମୁଠାକରେ ଧାନ ମୁଗ ଫସଲ କରି ବଞ୍ଚିଲା ପରି କୋଟି କୋଟି ମୂର୍ଖ ଚାଷୀ ଟିପ ଚିହ୍ନ ଦେଇ ଜୀବନ କାଗଜର ହିସାବପତ୍ର ପ୍ରତିଦିନ ତୁଟଉଥିଲା ପରି ଆମର ଏହି ବେଣ୍ଟ ଗାଁର ଜଟସେଠୀ ତାର ବୁଢ଼ା ଆଙ୍ଗୁଠିର ଟିପ ମଧ୍ୟ ଦେଇ ଲେଖାପଢ଼ା କରେ, ହିସାବ କରେ ଏବଂ ଯାବତୀୟ କାର୍ଯ୍ୟ ତୁଲଉଥାଏ। ଜଟସେଠୀର ଟିପ, ସେଥିରେ ପ୍ରାୟ 2 ଛଟାଙ୍ଗି ରକ୍ତ ମାଂସ ରସ ଭରି ରହିଥିବ। ସେ ବୁଢ଼ା ଆଙ୍ଗୁଠି ଟିପର କି ମର୍ଯ୍ୟାଦା, କି ସମ୍ମାନ, କି ଶକ୍ତି, କି ମୂଲ୍ୟ, କି ଗୌରବ! ବେଣ୍ଟ ଗ୍ରାମରେ ଯେଉଁ ଚାରିଘର ରଜକ ଅନାଦିକାଳରୁ ଗ୍ରାମ ସେବା କରି ଆସୁଥିଲେ, ସେମାନଙ୍କ ମଧ୍ୟରେ ଜଟସେଠୀ ଘର ହେଉଛି ଏକ ଜଣାଶୁଣା ଘର। ଜାତିରେ ରଜକ ହେଲେ କ'ଣ ହବ, ଜଟର ବଡ଼ ସଂସ୍କୃତି ଥାଏ। ଏତିକି ବଡ଼ ଦୁଃଖର ବିଷୟ ଯେ ଜଟର ଚାଟଶାଳୀ ସହିତ ଏ ଜନ୍ମରେ ପରିଚୟ ହେଇପାରିନି। ତେଣୁ ସେ ଟିପଚିହ୍ନ ମଧ୍ୟ ଦେଇ ବଞ୍ଚିଥାଏ। ଜଟ ଏଡ଼ିକି ଟିପରେ ଏତେ କଳା କାଗଜ ଉପରେ ବୋଳି ଦେଇଥିବ ଯେ ଦେଖିଲେ ଭେଟଣା ହେଇଯିବ। ଜଟ ସେ ବର୍ଷ ନାଗଣପୁର ରଜକ ବୁଢ଼ାଠାରୁ ଜମି ଭାଗ ଆଣିଲା ବେଳେ ଭଦ୍ରଲୋକ ଓ ପଞ୍ଚାୟତ କହିଲେ, "ଜଟ, ତୋର ସନ୍ତକ ଦିଅ।" ଭଦ୍ରଲୋକ ମଣ୍ଡଳୀରେ ଜଟର ମୁହଁ କଳା ପଡ଼ିଗଲା। କେହି ଥଟ୍ଟା କଲା, କେହି ଉପହାସ, କେହି ଘୃଣା କଲା। ଯୋଉ ଜଟ ଲମ୍ବା ଲମ୍ବା ବକ୍ତୃତା ଢାଳୁଥିଲା, ସେ ପୁଣି ନିଜର ନାମ ଲେଖିପାରେନି? ଏଡ଼ିକି ଅଧମ, ଏଡ଼ିକି ଗଣ୍ଡମୂର୍ଖ!
ଜଟର ନାଗରିକ ଜୀବନ ଏପରି ଶିକ୍ଷାବିହୀନ, ମାତ୍ର ତାର ସଂସ୍କୃତି ଥାଏ, ଶୁଦ୍ଧି ଥାଏ। ସେହି ଜଟ ଗାଁ ଗୋଟାକର ଖଦି ପାଲଟା କାଚି, ଭଦ୍ରଲୋକି କରି, ନ୍ୟାୟ ନିଶାପ କରି, କାଳିଆ କସରା ବଳଦ କିଣି ବାଉଁଶ ବେପାର କରି ଗୋଟେ କଥା ଭୁଲି ପାରିନି। ସେ ହେଉଛି ତା ସାନ ଭାଇ ବଟର ଶିକ୍ଷା। ସେ ବଟକୁ ମାଣ୍ଡିଆ ପଦରରେ ଭାଡ଼ି ଶୋଇବାକୁ ପଠେଇନି, ସେ ବଟକୁ ବଣକୁ କାଠ ହାଣିବାକୁ ପଠେଇନି, ଧାନ ବୁଣି ଯିବାକୁ କହିନି, ମାତ୍ର ପଦେ କଥା କହିଛି, ବଟ, ତୁ ପଢ଼ି ଏ କୂଳରେ ଦୀପ ଜାଳିବୁ। ବଟ ତେଣୁ ଆଜି ଏକ ଶିକ୍ଷିତ ବ୍ୟକ୍ତି। ବଟ କଟକ ଯାଏ, ଛଟକ କରେ, ବାଁରେ ବକ୍ତୃତା ଦିଏ ଏବଂ ସମସ୍ତେ ପାଠ ପଢ଼ି ଲେଖି ଶିଖି ଜାଣିବା ଆବଶ୍ୟକ ବୋଲି ଘୋଷଣା କରେ। କିନ୍ତୁ ଜଟ ସେଠିର ଟିପଚିହ୍ନ ଅଲିଭା ଥାଏ। ଜଟ ସେଠିର ଟିପଚିହ୍ନର ତେଜ ଥାଏ। ଜଟ ପୂର୍ବ ପରି ଟିପଚିହ୍ନ ଦେଉଥାଏ। ବଟର ଶିକ୍ଷା ସଂସ୍କାର ପ୍ରାଣରେ ବଡ଼ ଭାଇର ଏ କୁସଂସ୍କାର ପାଇଁ ବଡ଼ ଲଜ୍ଜା ଓ ଅପମାନ। ସେ ହୁଏତ ମୁଣ୍ଡ ଟେକି ଚାଲିପାରେନି। ଶେଷରେ ବଟ ନିଷ୍ପତ୍ତି କଲା ଯେ ସେ ଭାଇକୁ ନିଶ୍ଚୟ ସ୍ୱାକ୍ଷର କରେଇଦେବ। ଜଟ ମାଣ୍ଡିଆ ପଦରରୁ ଫେରେ, ଜଟ ବାଇଗଣ ପଦରରୁ ଫେରେ, ତା ପ୍ରାଣରେ ପରିଶ୍ରମର କ୍ଳାନ୍ତି। ମାତ୍ର ବଟ ବତି ଜାଳି ଡାକେ, ଭାଇ ଆସ, ଆଜି ଆଉ ଗୋଟେ ଅକ୍ଷର ଶିଖିଯିବ। ବଟ ଜଟକୁ ପ୍ରତିଦିନ ଗୋଟେ ଗୋଟେ ଅକ୍ଷର ବତେଇ ଦିଏ। ଜଟ ସାନ ଭାଇର ଅନୁରୋଧରେ ଅବଶ୍ୟ ଅକ୍ଷର ଶିକ୍ଷା କଲା। ରାତିରେ ଚୁଲି ମୁଣ୍ଡରେ ବୁଢ଼ା ବୟସରେ ସେ ଯେତେବେଳେ ଠଟାକୁ ବୁଲେଇ ବୁଲେଇ କରି ଲେଖୁଥାଏ, ସେତେବେଳେ ହୁଏତ ଜଟର ମଝିଆ ପୁଅ କାଉଁରିଆ କାଠିରେ ନିଆଁ ଲଗେଇ ରୋଷଣୀ କରୁଥିବ। ସେତେବେଳେ ହୁଏତ ସାନ ପୁଅ ସିଲଟ ପେନସିଲ ଧରି ମା ଅକ୍ଷରଟା ଘୋଷୁଥିବ। ତେବେ ବଟର ଗୋଟେ ଜିଦ୍ ଯେ ତାର ଭାଇ ଏପରି ହେଇ ରହିବନି, ତାର ଭାଇ ଅନ୍ତତଃ ଲେଖି ପଢ଼ି ଜାଣିବା ଦରକାର। ବଣରେ ମୟୂର କୁଆକୁ ବତାଉଥାଏ କିପରି ଆଷାଢ଼ ମେଘ ଆଗମନରେ ସମୀର ସହିତ ଛନ୍ଦ ରଖି ନାଚିବାକୁ ହବ। ଜଣା ନାହିଁ ଶୁଣା ନାହିଁ ସେଦିନ ପୋଷ୍ଟମ୍ୟାନ ଗାଁ ମଧ୍ୟରେ ପଶିଲା। କିଏ ପଚାରିଲା, ହୁସେନ ଭାଇ, ରେଙ୍ଗୁନରୁ ଚିଠି ଆସିଛି କି? କିଏ ପଚାରିଲା, ହୁସେନ ଭାଇ, କଲିକତା ଅବସ୍ଥା କ'ଣ? କିଏ ହୁଏତ ନିରାଶ ଉତ୍ତର ମିଳିବ ଭାବି ଡାକ ପିଅନକୁ କିଛି ପଚାରୁନି। ଜଟ ସେଠିର ଟଙ୍କା ମନି ଅର୍ଡର ଆସିଛି। ପୋଷ୍ଟମ୍ୟାନ ଟଙ୍କା ଗଣିଦେଲା। ଜଟ ସେଠି ଏଥର ଆଉ ଟିପ ଚିହ୍ନ ଦେଲାନି। ସେ ତାର ନୂତନ ବିଦ୍ୟା ଶିକ୍ଷାର ପ୍ରମାଣ ଦେବାକୁ ଯାଇ ବଙ୍କା ବଙ୍କା ଅକ୍ଷରରେ ଜଟ ସେଠି ବୋଲି ଲେଖିଦେଲା। ପୋଷ୍ଟମ୍ୟାନ ବିଚାର ଆନନ୍ଦିତ, କାରଣ ଜଟ ସେଠି ନାମ ଲେଖି ଜାଣିଛି। ପୋଷ୍ଟମ୍ୟାନକୁ ଆଉ ହଇରାଣ ହେବାକୁ ପଡ଼ିଲାନି। ଏଥର କଳାର ଆବଶ୍ୟକତା ନାହିଁ। ଏଥର ଜଟର ଟିପକୁ କାଗଜରେ ମାଡ଼ି ଦେବାକୁ ପଡ଼ିଲାନି। ସେଦିନ ହୁଏତ ବେଣ୍ଟ ଗାଁ ସାରା ଗୋଟେ ବାର୍ତ୍ତାଳାପ ଖେଳିଗଲା। ସେ ବାର୍ତ୍ତା ହେଉଛି ଜଟ ସେଠିର ଅକ୍ଷର ଶିକ୍ଷା। ଜଟ ସେଠିର ସ୍ୱାକ୍ଷର ହେବା ପାଇଁ ଯେ ଅଭିଯାନ। ହାଟ ବଜାର, ଦୋକାନ, ଗଳି, ରାସ୍ତା, ନଦୀ, ନାଳବନ୍ଧ, ମାଣ୍ଡିଆ ପଦର ସର୍ବତ୍ର ଯେପରି ଜଟ ସେଠି ଅକ୍ଷର ଚାରିଗୋଟି ଲିଖିତ ହେଇଗଲା। ଜଟ ସେଠି ମନେ କଲା ସତେ ଯେପରି ନାଳ ସ୍ରୋତରେ ତାର ଚାରୋଟି ଅକ୍ଷର ବିଶିଷ୍ଟ ନାମଟି ଚିରଦିନ ପାଇଁ ଜଡ଼ି ରହିଯାଇଛି। ଜଟ ସେଠିର ଘର କାନ୍ଥର ମଧ୍ୟ ସେହି ଅବସ୍ଥା। ଜଟର ବଡ଼ ପୁଅ ବଡ଼ ବଡ଼ ଅକ୍ଷରରେ ଲେଖିଦେଇଥାଏ ଜଟ ସେଠି। ସେହି ବର୍ଷ ଖୋର୍ଦ୍ଧା କଚେରୀରେ ଗୋଟେ ଭୀଷଣ ହତ୍ୟା ମୋକଦ୍ଦମା ଚାଲିଥାଏ। ବେଣ୍ଟ ଗାଁର ଜଟ ସେଠି ସାକ୍ଷୀ ଦେଇଥାଏ ମୁଦାଲା ପକ୍ଷରୁ। ପରସ୍ପରର ସହଯୋଗ, ଆନ୍ତରିକତା ଉପରେ ବିଚାରପତିଙ୍କ ଅନୁରୋଧରେ ଗୋଟେ ନିଷ୍ପତ୍ତି ହେଇଗଲା। ରାଜିନାମା ଲେଖା ହେଲା। ଜଟ ସେଠି ନିଜର ସାକ୍ଷ୍ୟକୁ ସେହି କାଗଜରେ ଲିପିବଦ୍ଧ କରି ଆସୁଥିଲା। ବିଚାରପତି କହିଲେ, ତୁମ ଦସ୍ତଖତ ତଳେ ଗ୍ରାମ ନାମ ଠିକଣା ଲେଖିଦିଅ। ଜଟ ଅବାକ। ସେ ସିନା ଚାରୋଟି ଅକ୍ଷର ଆୟତ୍ତ କରିପାରିଥିଲା, ସେ ସିନା ଜଟ ସେଠି ଲେଖି ଜାଣିଥିଲା, ମାତ୍ର ଗ୍ରାମ ନାମ ସେ ତ ଲେଖିପାରିନି। ନିକଟରେ ଥିବା ଲୋକେ ହସିଲେ। କିଏ କହିଲା ଏଇଟା ଠକ। ଜଟ ଘନ ମାଳ ଜଙ୍ଗଲରୁ ବାଉଁଶ ଦି ଚାରି ଗାଡ଼ି ଆଣିବାକୁ ଯାଇ ସାଂଘାତିକ ମ୍ୟାଲେରିଆ ଜ୍ୱର ଧରି ଆସିଲା। ମ୍ୟାଲେରିଆ ଜ୍ୱର ଘନ ଘନ ଆକ୍ରମଣ କରିବା ଫଳରେ ଜଟ ଆଶକ୍ତ ଦୁର୍ବଳ ହୋଇପଡ଼ିଲା। ବଟ ଅନେକ ଔଷଧପତ୍ର ବ୍ୟବସ୍ଥା କଲା, କଟକରୁ ଡାକ୍ତର ଅଣେଇଲା, ମାତ୍ର ସମସ୍ତ ଚେଷ୍ଟା ବିଫଳ ହେଲା। ଜଟର ମହାପ୍ରୟାଣ ସମୟ ଉପସ୍ଥିତ। ଆଉ ମୁହୂର୍ତ୍ତରେ ପ୍ରାଣବାୟୁ ଉଡ଼ିଯିବ। ଗାଁର କେହି କେହି ମୁଖିଆ ଲୋକ ବଟକୁ ଶିକ୍ଷା ଦେଲେ, ଆରେ ବଟ, ଭାଇଠାରୁ ଏତିକି ବେଳେ ଗୋଟେ ବଣ୍ଟନପତ୍ର ଲେଖେଇ ରଖିଥାଅ। ସତ କଥା, ଜଟର ତିନି ପୁଅ ଭବିଷ୍ୟତରେ ମହାଅନିଷ୍ଟ ସୂତ୍ରପାତ କରିପାରନ୍ତି। ବଟ କାନ୍ଦୁଥାଏ। ଜୀବନର ଶେଷ ସମୟରେ ଜଟ ନିଜର ଦସ୍ତଖତ ଦେଇପାରିଲାନି। କେହି ଜଣେ ତାର ବୁଢ଼ା ଆଙ୍ଗୁଠିଟାକୁ ଟାଣି ଆଣି କାଗଜ ଧାରରେ ମଡ଼େଇ ଦେଲା, ଲେଖିଦେଲା, ଏ ଟିପ ଚିହ୍ନ ଜଟ ସେଠିର। ଯେପରି ସେ ଟିପ ଚିହ୍ନଟା ଦୁନିଆର ବାସ୍ତବତା ସହିତ ଗୁନ୍ଥା। ଆଜିର ପର୍ଯ୍ୟାୟରେ ଗାଳ୍ପିକ ଗୋପାଳଚନ୍ଦ୍ର ମିଶ୍ରଙ୍କର ଗଳ୍ପ ଏ ଟିପ ଚିହ୍ନ ଜଟ ସେଠିର ଗଳ୍ପଟି ସମ୍ପୂର୍ଣ୍ଣ ଭାବରେ ଜାଣିନେଲେ। ମୁଁ ଆଶା କରୁଛି ଆଜିର ପର୍ଯ୍ୟାୟଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।